ଗୋଟିଏ ଅପିଲ ଯେ ବିରାଟ କୋହଲି ଆଜି ସେଞ୍ଚୁରୀ ମାରନ୍ତୁ। ଶ୍ରୀଯୁକ୍ତ ଶ୍ରୀତମ ଦାସ, ଆପଣ ମଧ୍ୟ ସେ ଆଶା କରିଛନ୍ତି ଯେ କମ୍ ସେ କମ୍ ସେମିଫାଇନାଲରେ ବିରାଟଙ୍କ ସେଞ୍ଚୁରୀ ଦେଖିବାକୁ ମିଳିବ। ଏପର୍ଯ୍ୟନ୍ତ ବିରାଟଙ୍କ ସେଞ୍ଚୁରୀ ଗୋଟେ ଦେଖିବାକୁ ମିଳିନି।
ନାଇଁ, ସେ ଡ୍ୟୁ ତ ହେଇଗଲାଣି ତାଙ୍କର କରିବାର, କାରଣ ଏତେ ଗୁଡ଼େ ମ୍ୟାଚ୍ରେ ବିନା ସେଞ୍ଚୁରୀର ମାନେ ବହୁତ ବହୁତ ଦିନ ପରେ ଆମେ ଦେଖିବାକୁ ପାଇଲେ। କିନ୍ତୁ ମାନେ ଆପଣ ଦେଖିବାକୁ ଗଲେ ସିଏ ମାନେ 70, ମାନେ 50-60 କରୁଛନ୍ତି, 70 କରୁଛନ୍ତି, କିନ୍ତୁ ଯାଇକି କନଭର୍ଟ କରିପାରୁନି 100 ପାଇଁ। କାରଣ ହେଉଛି ଯେ ୱିକେଟ୍ ଗୁଡ଼ା ସ୍ଲୋ ହେଇଯାଉ। ସେମାନେ ବହୁତ ଭଲ ବୋଲିଂ ବି କରୁଥିଲେ, ଅପୋନେଣ୍ଟ ମାନେ ସ୍ଲୋ କରୁଥିଲେ, ବାଉନ୍ସର ମାରୁଥିଲେ, ସେ କଷ୍ଟ ହେଉଥିଲା। ତେଣୁକରି ଆମେ ଯଦି ମାନେ ଇଣ୍ଡିଆ ପ୍ରଥମ ବ୍ୟାଟିଂ ନ କଲା ଆଉ ସେମାନେ ଧର ବ୍ୟାଟିଂ କରିକି 260-70 କଲେ, ଆମର ଚେସ୍ କରିବାକୁ ପଡ଼ିଲା। ଯେହେତୁ ବିରାଟ ଗୋଟେ ଚେସ୍ ମାଷ୍ଟର, ଆମେ ଏକ୍ସପେକ୍ଟ କରିବା କି ଆଜିକା ଦିନରେ ଯଦି ସେମିତି ହେଲା, ବିରାଟ ଗୋଟେ ସେଞ୍ଚୁରୀ କରିକି not out.
ହଁ, ବିଲକୁଲ। ଏପର୍ଯ୍ୟନ୍ତ ଟପ୍ 3 କ୍ରିକେଟର ସେଞ୍ଚୁରୀ ମାରି ସାରିଲେଣି। ଶିଖର ଧାୱନ ସେଞ୍ଚୁରୀ ମାରିଛନ୍ତି, ରୋହିତ ଶର୍ମା ଏବଂ କେଏଲ ରାହୁଲ ମଧ୍ୟ ପୂର୍ବ ମ୍ୟାଚ୍ରେ ମାରିଛନ୍ତି। ଏପର୍ଯ୍ୟନ୍ତ ଡ୍ୟୁ ରହିଯାଇଛି କେବଳ ବିରାଟ କୋହଲିଙ୍କ। ଅନ୍ତରା, ଆପଣ ମଧ୍ୟ ଆଶା କରନ୍ତି ଯେ ଆଜି ବିରାଟଙ୍କ ସେଞ୍ଚୁରୀ ଦେଖିବାକୁ ମିଳିବ?
ନିହାତି, ମୁଁ ଆଶା କରିବି ଯେ ବିରାଟ କୋହଲି ଗୋଟେ ସେଞ୍ଚୁରୀ ମାରନ୍ତୁ, କାରଣ ମୁଁ ଆକ୍ଚୁଆଲି ଆଗରୁ ଯେମିତି ଆପଣ କହୁଥିଲେ ଯେ ପଚାରିବେ ମୋର ଫେଭରେଟ୍ କ୍ରିକେଟର କି, ମୁଁ ଡେଫିନେଟଲି ମାନେ ପ୍ରେ କରିବି ଯେ ମୁଁ ଧୋନି ବହୁତ ଭଲ ପରଫର୍ମ କରନ୍ତୁ, because ମୁଁ ତାଙ୍କର ଗୋଟେ die hard fan. Not only ମୁଁ ତାଙ୍କୁ ଆଡ଼ମାୟାର କରେ as a cricketer, as a person, ମାନେ he is like my inspiration. ତାଙ୍କର ପର୍ସନାଲିଟିରେ ଯେତେ ଗୁଡ଼ା ଆସ୍ପେକ୍ଟସ୍ ଅଛି, ଯଦି ସେଗୁଡ଼ାକ ଜଣେ ଗ୍ରାସ୍ପ କରିବ, ତାହେଲେ ଜଣେ ବହୁତ ଭଲ ମଣିଷ ହେଇପାରିବ। The kind of calm person he is, ଆଉ କେଉଁ ବି ପରିସ୍ଥିତିରେ
ଏବଂ ଏହା ମଧ୍ୟ କୁହାଯାଏ ଯେ ମାହି ହେ ତ ମୁମକିନ ହେ। ଶ୍ରୀତମ ଦାସ ମଧ୍ୟ ଜଣେ ବଡ଼ ଫ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କର। ତେବେ ଅନ୍ତରା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କ୍ରିକେଟ ପ୍ରତି ଲଭ୍ ଆପଣଙ୍କର କେବେଠୁ ଶୁରୁ ହେଲା, କେବେଠୁ ଆରମ୍ଭ?
କ୍ରିକେଟ ପ୍ରତି ଭଲ ପାଇବା ଆକ୍ଚୁଆଲି ମୋ ଘରେ ମୋ ବାବା ମାନେ ସମସ୍ତେ, ମୋ କାକା କ୍ରିକେଟ ଖେଳନ୍ତି। ତ କ୍ରିକେଟ ଗୋଟେ ମାନେ ଗୋଟେ ବହୁତ ବଡ଼, ଯେମିତି ଧୋନି ନିଜେ କୁହନ୍ତି, କ୍ରିକେଟ ଇଣ୍ଡିଆନଙ୍କ ପାଇଁ କ୍ରିକେଟ ଗୋଟେ ସ୍ପୋର୍ଟ ନୁହେଁ, it's ଅ ରିଲିଜିଅନ୍। ତ ସେମିତି ଆମ ଘରେ ବି ସେମିତି ଗୋଟେ ମାନେ ସିଚୁଏସନ୍ ଥିଲା। ମୋ ବାବା ହେଉଛନ୍ତି ସୌରଭ ଗାଙ୍ଗୁଲିଙ୍କର ବହୁତ ବଡ଼ ଫ୍ୟାନ୍, ଏଣ୍ଟାୟାର ଫ୍ୟାମିଲି ଆକ୍ଚୁଆଲି। ମୁଁ ଏ ରୁଲ୍ଟା ବ୍ରେକ୍ କଲି, ମୁଁ କ୍ରିକେଟ ଦେଖିବା ଷ୍ଟାର୍ଟ କଲି ଧୋନିଙ୍କ ପାଇଁ। ମୁଁ I think 2007, 2008 ଯେତେବେଳେ 2020 ଷ୍ଟାର୍ଟ ହେଲା, ଆଉ ସେତେବେଳେ ମୁଁ ଦେଖିବା ଷ୍ଟାର୍ଟ କଲି 2020 ମ୍ୟାଚ୍, because ଛୋଟ ମ୍ୟାଚ୍ ଥିଲା, ଯୋଉ ଅଳ୍ପ ସମୟରେ ହେଇଯାଏ ଆଉ ଇଣ୍ଟରେଷ୍ଟିଂ ହୁଏ। ସେଇଠୁ ମୁଁ MS ଧୋନିକୁ ଦେଖିବା ଷ୍ଟାର୍ଟ କଲି ଆଣ୍ଡ 2020 ୱାର୍ଲଡ କପ୍ ଇଣ୍ଡିଆ ଜିତିଥିଲା।
ଆଚ୍ଛା, 2007 କଥା ଆପଣ
7 କଥା କହୁଛି। ସେବେଠୁ ମୋର କ୍ରିକେଟ ପ୍ରତି ଭଲ ପାଇବା ବଢ଼ିଲା ଆଣ୍ଡ ଯେତେ ଯେତେ ମୁଁ ତାଙ୍କୁ ଦେଖିଲି, ତାଙ୍କର ମାନେ ତାଙ୍କର ସେ ଯୋଉ କ'ଣ କହିବି, ସେ ଯୋଉ ଗ୍ରୋଥଟା ଯୋଉ 2020ରୁ, ତାପରେ ସେ ଆସିଲେ ଆମର ମେନ୍ ଷ୍ଟ୍ରିମ୍କୁ ମାନେ
ସେ legacy ର ଆପଣ fan ହେଇଗଲେ। ତ ଆପଣ ଆଶା କରୁଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ଆଜି ସେଞ୍ଚୁରୀ ମାରନ୍ତୁ, ବଡ଼ ସ୍କୋର ଦେଖିବାକୁ ମିଳୁ, ଯାହାକି ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ ଦେଖିବାକୁ ମିଳିନି। ତ ଧୋନିଙ୍କ ଚିୟର ପାଇଁ କିଛି ସଙ୍ଗ?
श्योर। आजा आजा जिंद शामियाने के तले, आजा ज़री वाले नीले आसमान के तले, जय हो जय हो जय हो जय हो, आजा आजा जिंद शामियाने के तले, आजा ज़री वाले नीले आसमान के तले, जय हो जय हो। Thank you.
ଆମେ ସମସ୍ତେ ଆଶା କରିବା ଯେ ମାହିଙ୍କ ବ୍ୟାଟ୍ରୁ ଆଜି ଗୋଟେ ଚମକପ୍ରଦ ଇନିଂସ ଦେଖିବାକୁ ମିଳିବ, ଖାସ କରି ଏପର୍ଯ୍ୟନ୍ତ ଯେଉଁ ସମାଲୋଚନାର ଶର ବି ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି ଏବଂ ଆଜି ସେଥିରୁ ବାହାରି ବଡ଼ ମ୍ୟାଚ୍ରେ କୁହାଯାଏ ଯେ ବିଗ୍ ପ୍ଲେୟାର ବଡ଼ ରନ୍ ସ୍କୋର କରନ୍ତି। ଆଜି ମଧ୍ୟ ମହେନ୍ଦ୍ର ସିଂ ଧୋନି ସେଭଳି କିଛି ରନ୍ ସ୍କୋର କରିବେ ବୋଲି ଆମେ ସମସ୍ତେ ଆଶା କରୁଛେ। ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା, ଆଲୋଚନା କରିବା ଯେ ଟିମ୍ ଇଣ୍ଡିଆ ଆଜି ଅନଚେଞ୍ଜ 11 ସହିତ ମଇଦାନକୁ ଓହ୍ଲାଇବ ନା ଓଲ୍ଡ ଟ୍ରାଫୋର୍ଡରେ କିଛି ଚେଞ୍ଜ 11 ଦେଖାଯିବ।